ଜଗା ବଳିଆ ଫାଉଣ୍ଡେସନ ତରଫରୁ ବୁଲା ଷଣ୍ଢ କୁକୁରଙ୍କୁ ଖାଦ୍ୟ ବଣ୍ଟନ। ସତରେ ଏଠି ନିଜ ପାଇଁ ନିଜେ ବଞ୍ଚିବା କଷ୍ଟ ହେଉଥିବା ବେଳେ କାହାକୁ ସାହାଯ୍ୟ କରିବା ପାଇଁ ମଣିଷ ପାଖରେ ସମୟ ନାହିଁ କି ଆନ୍ତରିକତା ମଧ୍ୟ ନାହିଁ। ହେଲେ ରାଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଗା ବଳିଆ ଫାଉଣ୍ଡେସନ କର୍ମୀମାନଙ୍କ ମଧ୍ୟରେ ଭଗବାନ ଏତେ ଶକ୍ତି ଭରି ଦେଇଛନ୍ତି ଯେ ରାତି ଦିନ ଏକ କରି ଲୋକଙ୍କ ସାହାଯ୍ୟରେ ଲାଗି ପଡ଼ିଛନ୍ତି ଏହି କର୍ମୀମାନେ। ନା ଥକି ଯାଉଛନ୍ତି ନା କୌଣସି ବାଧା ଉପୁଜୁଛି ନିଜ କର୍ମରେ। କିନ୍ତୁ ଜଗା ବଳିଆ ଫାଉଣ୍ଡେସନ ଏବେ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରି ପ୍ରଶଂସା ସାଉଁଟି ନାହିଁ, ବରଂ କଥା କହିପାରୁନଥିବା ପଶୁମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ସାଉଁଟିଛି ପ୍ରଶଂସା। ଏଠି ମଣିଷ ବେଇମାନ ହୋଇପାରେ, କିନ୍ତୁ ପଶୁ ନୁହେଁ। ପଶୁମାନେ ମଣିଷଙ୍କ ପରି ଟଙ୍କା ପଇସା ବସ୍ତ୍ର ଚାହିଁନଥାନ୍ତି। ସେମାନେ ଚାହିଁଥାନ୍ତି କେବଳ ସ୍ନେହ ଆଉ ନିଜ ପେଟକୁ ଖାଦ୍ୟ। ଯେଉଁ କଥାକୁ ଠିକ୍ ସେ ବୁଝିଛନ୍ତି ଜଗା ବଳିଆ ଫାଉଣ୍ଡେସନର କର୍ମୀମାନେ। ସେଥିପାଇଁ ଗତକାଲି ରାଜନଗର, ମଦନପୁର, ଗୋପାଳପୁର ଛକମାନଙ୍କରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବୁଲା କୁକୁର ଷଣ୍ଢମାନଙ୍କୁ ଶୁଖିଲା ଚୁଡ଼ା ସହ ବିସ୍କୁଟ ମିଶା ଖାଦ୍ୟ ପରସିଥିଲେ। ଏହି ଦୃଶ୍ୟକୁ ଯିଏ ଦେଖୁଥିଲା ସିଏ ଏହି ଜଗା ବଳିଆ ଫାଉଣ୍ଡେସନ କର୍ମୀମାନଙ୍କୁ ପ୍ରଶଂସା କରିବାକୁ ଭୁଲୁନଥିଲା। ଏହି ମହତ୍ଵ କାର୍ଯ୍ୟରେ ନିଜକୁ ସାମିଲ କରିଥିବା କର୍ମୀମାନଙ୍କ ମଧ୍ୟରେ ଥିଲେ ସଭାପତି ଗିରୀଶ ମହାନ୍ତି, ବିଶ୍ୱରଞ୍ଜନ ପରିଡ଼ା, ପ୍ରମୋଦ ଦାସ, ଶିବସୁନ୍ଦର ସ୍ୱାଇଁ, ଅନିଲ ପଣ୍ଡା, ଚିତ୍ତରଞ୍ଜନ ସ୍ୱାଇଁ, ମହେଶ୍ୱର ବିଶ୍ୱାଳ, ଜଗନ୍ନାଥ ସିଂ, ପ୍ରଣୟ ସ୍ୱାଇଁଙ୍କ ସହ ଅନେକ କର୍ମୀମାନେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ। ଜଗା ବଳିଆ ଫାଉଣ୍ଡେସନ ଓଡ଼ିଶାର ଏକ ଅନନ୍ୟ ସେବା ସଂସ୍ଥା। ଆପଣମାନେ ତ ଦେଖିଥିବେ, ଆମେ ବହୁତ ସମୟରେ ଗରିବ ତଥା ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଛୁ। ତାପରେ ଇଏ ହେଉଛି ଏକ ଅନନ୍ୟ ସେବା କାର୍ଯ୍ୟ, ଯାହାକୁ ଆମେ ଆମର ଯୋଉ ନିରୀହ ପଶୁମାନେ ଅଛନ୍ତି ବା ଗୋରୁ ଗାଈ କୁକୁରମାନେ ଅଛନ୍ତି, ତାଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଭିଡ଼ିଓ କରିବା କାରଣ ହେଉଛି କି ଆଜି କିଛି ଯୁବପିଢ଼ିମାନଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି, ତାଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯୋଉ ଭାଇମାନେ ଯୋଉ ବା କିମ୍ବା ବାଇକ୍ ଆରୋହୀ ହୁଅନ୍ତୁ କିମ୍ବା କାର ଆରୋହୀ ହୁଅନ୍ତୁ, ଯୋଉମାନେ ଦ୍ରୁତ ଗତିରେ ମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆପଣମାନେ ଟିକେ ଗାଡ଼ି ଚଲାଇବା ବେଳେ ଟିକେ ସାବଧାନ ରୁହନ୍ତୁ, ଟିକେ ସତର୍କ ହେଇଯାଆନ୍ତୁ। କାହିଁକିନା ଆପଣଙ୍କ ସାମାନ୍ୟ ଟିକେ ଭୁଲ ଏଇ ଯୋଉ ନିରୀହ ପଶୁମାନେ ଅଛନ୍ତି, ଗୋରୁ ଗାଈମାନେ ଅଛନ୍ତି, ତାଙ୍କୁ ବହୁତ ଅସୁବିଧାରେ ପକାଏ ଏବଂ ବେଳେବେଳେ ସେମାନେ ଦୁର୍ଘଟଣା ଶିକାର ମଧ୍ୟ ହୁଅନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯେମିତି ଆମେ ମଣିଷମାନେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ, ଠିକ ସେହିପରି ସେମାନେ କଥା କହିପାରୁନାହାନ୍ତି ସତ, କିନ୍ତୁ ତାଙ୍କର ବି କଷ୍ଟ ଅଛି, ତାଙ୍କର ବି ସ୍ନେହ ପ୍ରେମ ଭଲ ପାଇବା ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ଟିକେ ବାଇକ୍ ଚଲାଉଛନ୍ତି କିମ୍ବା କାର ଚଲାଉଛନ୍ତି, ଟିକେ ଆଜ୍ଞା ସାବଧାନ ହେଇଯାଆନ୍ତୁ। ଟିକେ ସାବଧାନ ହେଇ ଗାଡ଼ି ଚଲେଇଲେ ସମସ୍ତେ ଆଜ୍ଞା ସୁରକ୍ଷିତ ରହିପାରିବେ। ଜୟ ଜଗନ୍ନାଥ।